ଆମ୍ବେଦକର ବିକାଶ ପରିଷଦ ପକ୍ଷରୁ ବାଲେଶ୍ୱର ସହର ପୋଲିସ ଲାଇନ୍ ଛକ ନିକଟରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଏହି ପ୍ରତିମୂର୍ତ୍ତିର ଲମ୍ବ 11 ଫୁଟରୁ ଉର୍ଦ୍ଧ୍ୱ। ତାଙ୍କ ପ୍ରତିମୂର୍ତ୍ତି ସହରରେ ନଥିବାରୁ ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ବାଲେଶ୍ୱର ସହରରେ ଆଗରୁ ନଥିଲା। ତେବେ ଏହି ପ୍ରତିମୂର୍ତ୍ତି ସ୍ଥାପନ କରିବା ଆମ୍ବେଦକର ବିକାଶ ପରିଷଦ ପ୍ରଚେଷ୍ଟାରେ ଆଜି ସମ୍ଭବ ହୋଇଛି।
1999ରୁ ଆମେ ଚେଷ୍ଟା କରୁଥିଲୁ ଆମ୍ବେଦକରଙ୍କର ଗୋଟେ ପ୍ରତିମୂର୍ତ୍ତି ବାଲେଶ୍ୱରରେ ସ୍ଥାପନ କରିବା ପାଇଁ। ଯେହେତୁ ବାଲେଶ୍ୱରର ଏତେ ବର୍ଷ ଧରିକି ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି କେଉଁଆଡ଼େ ନଥିଲା, ସେଥିପାଇଁ ଆମେ ପ୍ରୟାସ ଜାରି ରଖିଥିଲୁ। ଆଜି ଏ ପ୍ରୟାସ ଆଜି ସଫଳ ହେଇଛି ଆଉ ଆମେ ବହୁତ ଖୁସି ଯେ ବାଲେଶ୍ୱରରେ ବାବା ସାହେବ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ହେଉଛି। ବାବା ସାହେବକୁ ସେତେବେଳର ସେମାନେ ଜାଣିନଥିଲେ, ତେଣୁ ତାଙ୍କୁ ମରଣୋତ୍ତର ନୋବେଲ ପୁରସ୍କାର ମିଳିଛି। ସେ ଭାରତ ରତ୍ନ ଦ୍ୱାରା ବିଭୂଷିତ ଡକ୍ଟର ବାବା ସାହେବ ଆମ୍ବେଦକର, ଭାରତ ରତ୍ନ ଡକ୍ଟର ବାବା ସାହେବ ଆମ୍ବେଦକର ନାମରେ ଆଜି ଆମେ ପରିଚିତ କରିଛୁ। ଭଗବାନଙ୍କର ଅସୀମ କରୁଣା, ବାବା ସାହେବଙ୍କର ପ୍ରତିମୂର୍ତ୍ତି ଆଜି ସ୍ଥାପନ ହେବ ଆଉ ଆମେ ଏଥିପାଇଁ ବହୁତ ଖୁସି ଅଛୁ।
ଏହି ପ୍ରତିମୂର୍ତ୍ତି ସ୍ଥାପନ ହେବା ପରେ ଆମ୍ବେଦକର ବିକାଶ ପରିଷଦର ସ୍ୱପ୍ନ ବି ପୂରଣ ହୋଇଛି। ଆସନ୍ତା ନଭେମ୍ବର 26 ତାରିଖରେ ଏହି ପ୍ରତିମୂର୍ତ୍ତି ଉନ୍ମୋଚନ ସହିତ ପ୍ରତିମୂର୍ତ୍ତି ନିକଟରେ ବିଭିନ୍ନ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯିବ ବୋଲି ଆମ୍ବେଦକର ବିକାଶ ପରିଷଦ ପକ୍ଷରୁ କୁହାଯାଇଛି।
ବାବା ସାହେବ ଆମ୍ବେଦକରଙ୍କର ମୂର୍ତ୍ତି ସ୍ଥାପନ କରିବା ପାଇଁ ଦୀର୍ଘ ବର୍ଷ ହେଲା ଆମର ଆମ୍ବେଦକରବାଦୀ ଆମ୍ବେଦକର ବିକାଶ ପରିଷଦର ଭାଇ ଭଉଣୀମାନେ ଲାଗିଥିଲେ। ବାବା ସାହେବ ଆମ୍ବେଦକର ଦେଶର ସମ୍ବିଧାନ ପ୍ରଣେତା, ତାଙ୍କୁ ଦେଶର 100ରୁ 100 ଭାଗ ଲୋକ ସମ୍ମାନ ଦେବା ଉଚିତ। ଆଉ ତେଣୁ ଆସନ୍ତା 26 ତାରିଖ ନଭେମ୍ବରରେ ଅନାବରଣ ହେବ। ବାଲେଶ୍ୱର ପାଇଁ, ଓଡ଼ିଶା ପାଇଁ ଖୁସିର କଥା, ଦେଶର ସମ୍ବିଧାନର ପ୍ରଣେତା, ତେଣୁ ସମସ୍ତେ ସ୍ୱାଗତ କରିବା ଉଚିତ ଏବଂ ସ୍ୱାଗତ କରୁଛନ୍ତି ମଧ୍ୟ।
ଏଥିରେ ଆମ୍ବେଦକର ବିକାଶ ପରିଷଦ ସଭାପତି ସୁଦର୍ଶନ ଜେନା, ସମ୍ପାଦକ ତଥା ଆଇନଜୀବୀ ସ୍ନେହଲତା ଦାସପତି, ଉପଦେଷ୍ଟା ରଘୁନାଥ ମହାଲିକ, ରମେଶ ଚନ୍ଦ୍ର ଜେନା, ସାଧୁଚରଣ ମଲ୍ଲିକ, ସମାଜସେବୀ ଅକ୍ଷୟ କୁମାର ମଲ୍ଲିକ ପ୍ରମୁଖ ଉପସ୍ଥିତ ରହିଥିଲେ। ବାଲେଶ୍ୱରରୁ ପ୍ରଦୀପ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।